ବିଦ୍ୟାଳୟ ହେଉ ବା ମହାବିଦ୍ୟାଳୟ, ବିଦ୍ୟାର୍ଥୀଙ୍କ ପାଇଁ ଏହା ମନ୍ଦିର ସଦୃଶ। ଏହି ମନ୍ଦିରକୁ ଗଢ଼ାଯାଏ ଦେଶ ଓ ବିଶ୍ୱର ଭବିଷ୍ୟତ। ଏହାର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା କରିବା ମନ୍ଦିର ସ୍ୱରୂପ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ପ୍ରଥମ କର୍ତ୍ତବ୍ୟ ହୋଇଥାଏ। କିନ୍ତୁ ଏଠି ଓଲଟା କିଛି ଦେଖିବାକୁ ମିଳିଛି ଆଜ୍ଞା। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଖୋଦ୍ ଅଧ୍ୟକ୍ଷଙ୍କ ଆଚାର ବ୍ୟବହାର ଓ ମହିଳା ସହକର୍ମୀଙ୍କ ପ୍ରତି ଅଶାଳୀନ ଦୁର୍ବ୍ୟବହାର ଅଶାନ୍ତ କରିଛି ଏହି ମନ୍ଦିର ପରିସରକୁ। ଏମିତି ଏକ ଘଟଣା ମାର୍ଶାଘାଇ ବ୍ଲକ କରିଲୋପାଟଣା ମହାବିଦ୍ୟାଳୟରେ ଜଣେ ଅଧ୍ୟାପିକାଙ୍କୁ ଅଶାଳୀନ ମନ୍ତବ୍ୟରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଅଧ୍ୟାପିକା ଜଣକ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ସମ୍ପୃକ୍ତ ଅଧ୍ୟାପିକା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅଭିଯୋଗରୁ ପ୍ରକାଶ, ରସାୟନ ବିଜ୍ଞାନର ଅଧ୍ୟାପିକା ସ୍ୱାତି ପରିଡ଼ା ଗତ 6 ତାରିଖ ସକାଳ 8ଟା ସମୟରେ କଲେଜରେ ପହଞ୍ଚିଥିଲେ। କିରାଣୀଙ୍କ ଟେବୁଲ ଉପରେ ଷ୍ଟାଫ୍ ଆଟେଣ୍ଡାନ୍ସ ନଥିବା ଦେଖି ଅଧ୍ୟାପିକା କ୍ଲାସରୁମ୍କୁ ଚାଲି ଯାଇଥିଲେ। ଏହାପରେ ଅଧ୍ୟକ୍ଷଙ୍କ ସମେତ ଅନ୍ୟ 3 ଜଣ ଅଧ୍ୟାପକ ସ୍ୱାତିକୁ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ଡାକି କାହିଁକି ଉପସ୍ଥାନରେ ଦସ୍ତଖତ କରିନାହିଁ ବୋଲି ପଚାରିବା ସହ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ଏ ଘଟଣାକୁ ନେଇ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ନ୍ୟାୟ ପାଇଁ ଅଧ୍ୟାପିକା ସ୍ୱାତି କୁଦାନଗରୀ ଥାନାରେ ଅଧ୍ୟକ୍ଷଙ୍କ ସମେତ ଅନ୍ୟ 3 ଜଣ ଅଧ୍ୟାପକଙ୍କ ବିରୋଧରେ ଏତଲା ଦେଇଥିଲେ। ତେବେ ପୋଲିସର ନିଷ୍କ୍ରିୟତା ପାଇ ସମ୍ପୃକ୍ତ ଅଧ୍ୟାପିକା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ମୁଁ କଲେଜରେ ଜଏନ୍ କରିବା ଦିନରୁ ସେଠି ବର୍ତ୍ତମାନ ଯିଏ ପ୍ରିନ୍ସିପାଲ ଅଛନ୍ତି ହିମାଂଶୁ ଶେଖର ମହାନ୍ତି ଆଉ ତାଙ୍କର କିଛି ଅନ୍ଧଭକ୍ତ, ଯେମିତିକି ଅରୁଣ ଦାସ ଫିଜିକ୍ସ ଡେମନଷ୍ଟ୍ରେଟର, ଆଉ ଶ୍ରୀନିବାସ ମହାନ୍ତି ହିଷ୍ଟ୍ରି ଲେକ୍ଚରର, ସରୋଜ କୁମାର ମିଶ୍ର ଆମର ବଟନୀ ଲେକ୍ଚରର, ଆଉ ବିକ୍ରମ ମଲ୍ଲ କେମିଷ୍ଟ୍ରି ଡେମନଷ୍ଟ୍ରେଟର, ଆଉ ଶୈଳେନ୍ଦ୍ର ପଟ୍ଟନାୟକ ଇକୋନୋମିକ୍ସର ଲେକ୍ଚରର, ସେମାନେ ଗୋଟେ ଗୋଷ୍ଠୀ ହେଇ ସେଠି ମଦ ପିଇବା, ତାସ ଖେଳିବା, ଗଛ ମୂଳରେ ବସି ଆମକୁ କମେଣ୍ଟ ପାସ୍ କରିବା, ମୋତେ ବହୁତ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିବା, ଆଉ ଖରାପ ଇଙ୍ଗିତ ଦେବା, ଆଙ୍ଗୁଳିରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଦେବା, ମୋ ସ୍ୱାମୀଙ୍କୁ ବହୁତ ଖରାପ କରି କହିବା, ସେଠି ମଦ ପିଇକି ଆମର ବଡି ପାର୍ଟସ୍ ବିଷୟରେ କଥା ହେବା, ଆମର ମେନ୍ସୁରେସନ୍ ସାଇକେଲ ବିଷୟରେ କଥା ହେବା, ମୋ ସ୍ୱାମୀଙ୍କର ମୋ ସହିତ କ'ଣ ଫିଜିକାଲ ରିଲେସନ୍ ଅଛି ତା ବିଷୟରେ କଥା ହେବା, ଏମିତି ମୋତେ ଦୀର୍ଘ ଦିନ ହେଲା ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ଆଜ୍ଞା, ମୁଁ ଆମର ଯେହେତୁ ଅଛନ୍ତି ସବ୍ କଲେକ୍ଟର, ଏବେ ଆମର DDO ପାୱାରରେ ଅଛନ୍ତି, ମୁଁ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଏବେ ଅବଗତ କରେଇଛି। ତାଙ୍କୁ ଯେଉଁ ଏବେ ଯିଏ ଅଛନ୍ତି ହିମାଂଶୁ ମହାନ୍ତି, ତାଙ୍କର ଆକ୍ଚୁଆଲି ଟ୍ରାନ୍ସଫର ହେଇଛି, ମାତ୍ର ସିଏ ସେଠି ରହିକି ଗୁଣ୍ଡାଗର୍ଦି ଚଲେଇଛନ୍ତି। ଟ୍ରାନ୍ସଫର ହେଇଗଲାଣି, ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେ ସେଠି ରହି ଗୁଣ୍ଡାଗର୍ଦି ଚଲେଇଛନ୍ତି।
ବିଦ୍ୟାଳୟ କୁହନ୍ତୁ ବା ମହାବିଦ୍ୟାଳୟ କୁହନ୍ତୁ,
ଆଜ୍ଞା, ଏଇଟା ବହୁତ ଖରାପ କଥା। କାରଣ ଦେଖନ୍ତୁ, ସେଠି ମୁଁ ଜଣେ ଅଧ୍ୟାପକ ଅଛି, ମୋ ସହିତ ଅଧ୍ୟାପିକା ଥାଇକି ମୋ ସହିତ ଯଦି ମୋ ପ୍ରିନ୍ସିପାଲ ଆଉ ମୋ କଲିଗ ମାନେ ଏମିତି କରିପାରୁଛନ୍ତି, ଭାବନ୍ତୁ ଆପଣ ଛାତ୍ରୀମାନଙ୍କ ଜୀବନ ସେଠି କ'ଣ ଥିବ।
ରାଜ୍ୟ ସରକାର
ସରକାରଙ୍କ ପାଖରେ ଦାବି ରଖିବି, ମୁଁ ଓଡ଼ିଶା ସରକାର ଏମ୍ପ୍ଲୟି, ମୋର ସୁରକ୍ଷା ଆଉ ଆମର ଛାତ୍ରୀମାନଙ୍କର ସୁରକ୍ଷା ଆପଣଙ୍କ ହାତରେ, ଆମକୁ ସୁରକ୍ଷା ଦିଅନ୍ତୁ।
ତେବେ ଘଟଣା ସମ୍ପର୍କରେ କରିଲୋପାଟଣା କଲେଜ ଅଧ୍ୟକ୍ଷ ହିମାଂଶୁ ଶେଖର ମହାନ୍ତିଙ୍କୁ ପଚାରିବାରୁ ଅଧ୍ୟାପିକା ସ୍ୱାତି ପରିଡ଼ା ବିଳମ୍ବରେ ଆସିଥିବାରୁ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା ବୋଲି କହି ସେ କଥାକୁ ଏଡ଼ାଇ ଦେଇଥିଲେ।
କାରଣ ଆମେ କୌଣସି ମହିଳା ସାଙ୍ଗରେ ମୋର କୌଣସି କେବେ ବି ଇଏ ହେଇନାହିଁ। ଆପଣ କଲେଜରେ ପଚାରି ପାରନ୍ତି, ଅନେକ ବହୁତ ଷ୍ଟାଫ୍ ଅଛନ୍ତି, ଅନେକ ମହିଳା ମଧ୍ୟ ଆମ କଲେଜରେ କାମ କରୁଛନ୍ତି, ସେମାନଙ୍କ ପାଖରୁ ଆପଣ ପଚାରି ପାରନ୍ତି ମୁଁ କାହା ସାଙ୍ଗରେ କେଉଁଦିନ ଅସଦ୍ ବ୍ୟବହାର କରିଥିଲି।
ଆଜ୍ଞା, ଶନିବାର ଦିନ ଆପଣଙ୍କ ତରଫରୁ ମଧ୍ୟ ଗୋଟେ ଏଫଆଇଆର୍ କରାଯାଇଛି, କ'ଣ ଥିଲା ସେ ଏଫଆଇଆର୍ ଟିକେ ଜାଣିବୁ ସାର୍?
ସିଏ ହେଉଛି ଆମର ସେଦିନ କଲେଜରେ 8:30 ବେଳକୁ ମୁଁ ଆସିଯାଇଥିଲି। ଆସି ବସିଥିଲି ଆମର ଅଫିସରେ, ଦେଖୁଥିଲି ଯେ ଟିଚରମାନେ ସମସ୍ତେ ପ୍ରାୟ ଅନେକ ସମୟରେ ଡେରିରେ ଆସୁଛନ୍ତି। 8:30ରୁ 10:30 ପର୍ଯ୍ୟନ୍ତ ମୁଁ ରହିଲି, ବସିଲି ଆମର ବଡ଼ ବାବୁଙ୍କର ଟେବୁଲ ପାଖରେ। ସେଠି ମୁଁ ଦେଖୁଥିଲି ଯେ କେଉଁମାନେ କେତେବେଳେ ଆସୁଛନ୍ତି। ତାପରେ 10:30 ପରେ ମୁଁ ଆଟେଣ୍ଡାନ୍ସ ରେଜିଷ୍ଟରକୁ ନେଇକି ମୋ ରୁମ୍କୁ, ମୋର ଯେଉଁ ଅଛି ଉପରେ ମୋ ପାଇଁ ଯେଉଁ ପ୍ରକୋଷ୍ଠ, ସେଇଠି ଆସି ପହଞ୍ଚିଲି। ତା'ର ପାଖାପାଖି 10:40 କି 45 ବେଳକୁ ଭରତ ଭୂଷଣ ସାହୁ, ଯିଏକି ଆମର ବାଣିଜ୍ୟ ବିଭାଗର ଅଧ୍ୟାପକ, ସିଏ ଆସି କହିଲେ, ଆପଣ କାହିଁ ଏଇଟା ଏଠିକି ନେଇ ଆସିଛନ୍ତି? ମୋ ସ୍ତ୍ରୀ ଏଠିକି ଆସିପାରିବ ନାହିଁ। ମ୍ୟାଡ଼ାମ୍ କହିଲେ, ଅବଶ୍ୟ ସ୍ତ୍ରୀ କହିନାହାନ୍ତି, ମୋ ମ୍ୟାଡ଼ାମ୍ ଏଠିକି ଆସିପାରିବେ ନାହିଁ। ସେଠୁ ନେଇ ପଳେଇଲେ। ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ଆପଣ ଏଠି କାହିଁକି କଲେ ନାହିଁ? ନା, ଏଇଟା ହେଉଛି ଗୋଟେ ମଦୁଆଙ୍କ ଜାଗା, ଏଠି କୌଣସି ଭଦ୍ର ବ୍ୟକ୍ତି ଆସିକିରି ସାଇନ୍ ଫାଇନ୍ କରିପାରିବେ ନାହିଁ। ମୁଁ କହିଲି, ଆପଣ ଏଗୁଡ଼ା କହୁଛନ୍ତି କ'ଣ ଠିକ୍ କହୁଛନ୍ତି? ନା, ତୁ ଗୋଟାଏ ମଦୁଆଙ୍କ ସର୍ଦ୍ଦାର, ତୁ ଗୋଟାଏ ଚୋର, ତୁ ଗୋଟାଏ ଲୋଫର, ତୁ ହେଉଛି +3 ଲୋକମାନଙ୍କ ସାଙ୍ଗରେ ମିଶିକି ଗୋଟେ ଧନ୍ଦା ଲଗେଇଛୁ। ନାଇଁ, ଏଇ ଶବ୍ଦ ସେ ବ୍ୟବହାର କରୁଛନ୍ତି। ଆପଣ କହିଲେ କାଢ଼ିକି ଆପଣଙ୍କୁ ଶୁଣେଇ ଦେଖାଇଦେବି, ମୋ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି।
ଆଚ୍ଛା, ସ୍ଲାଙ୍ଗ ସେ କହିବାନି, ଯିବା କୁହନ୍ତୁ।
ଏଇଆ ହିଁ ସେ କହିଛନ୍ତି। ତାପରେ ମୁଁ ଆଉ ଯେହେତୁ ଆଉ ସମ୍ଭାଳି ପାରିଲି ନାହିଁ, ତାପରେ ଆଗ ସବ୍ କଲେକ୍ଟରଙ୍କୁ ଜଣେଇଦେଲି। ସବ୍ କଲେକ୍ଟରଙ୍କୁ ଜଣାଇ ସାରିଲା ପରେ ସେ କହିଲେ, ଆପଣ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ ଏବଂ ମୋ ପାଖକୁ ତାର ଗୋଟେ କପି ପଠାଇ ଦିଅନ୍ତୁ।
ମୁଁ ଗୋଟେ ଏଫଆଇଆର୍ଟେ ଲେଖିଲି। ଏଫଆଇଆର୍ଟା ଲେଖିକି ନିଜେ ଯାଇକି ଦେଲି। ତାର କପି ତା ପୂର୍ବରୁ ମୁଁ ପଠାଇ ସାରିଥିଲି ସମସ୍ତଙ୍କ ପାଖକୁ। ଆଉ କୁଦାନଗରୀ ଥାନାରେ ମୁଁ ଯାଇ ମ୍ୟାଡ଼ାମକୁ ଦେଇକି ଆସିଲି। ତାପରେ ମ୍ୟାଡ଼ାମ ତାଙ୍କୁ ମଧ୍ୟ ସେଠି ଆମରି ଆଗରେ ଫୋନ୍ କଲେ। ସେ କହିଲେ, ନାଇଁ ନାଇଁ, ମୁଁ ଏବେ ସବ୍ କଲେକ୍ଟରଙ୍କ ପାଖରେ ଅଛି। ତାପରେ କ'ଣ ହେଲା ମୁଁ ଆଉ ଜାଣିନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।